ଶୃଙ୍ଖଳାଗତ ଜୀବନ ସମାଜର ଆଦର୍ଶ। ସାର୍ ଗୋଟାଏ ନର ରାଜପୁତ୍ର ବୋଲି ତାର ଏତେ ଗର୍ବ, ମୋ ପତିକୁ ସେ ମତ ଗର୍ବେ କରିବ ଧିକ୍କାର, ମତେ କରିବ ଘୃଣା, ସମସ୍ତ ନାରୀ ଜାତିକୁ କରିବ ଭର୍ତ୍ସନା। ନାଇଁ, ଅସହ୍ୟ ଅସହ୍ୟ ତାର ବାକ୍ୟ। ଭାଙ୍ଗିଦେବି, ଭାଙ୍ଗିଦେବି ତାର ଗର୍ବ ଦମ୍ଭ ଅହଙ୍କାର। ହଁ ହଁ, ଗର୍ବ ଦମ୍ଭ ଅହଙ୍କାର।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଣାମ ଦେବୀ ପାର୍ବତୀ। ଦେବୀ, ପର୍ବତ ପରି ସ୍ଥିର ହୁଅ ଦେବୀ, ଶିମିଳି ଗଛର ତୁଳା ପରି ହାଲୁକା ହୁଅ ନାହିଁ।
ଦେବର୍ଷି,
ସମସ୍ତେ ସମସ୍ତେ ତୁମକୁ କରିବେ ଧିକ୍କାର।
ଦେବର୍ଷି, ତମେ କଣ ଭାବିଛ ଏତେ ବଡ ଘୃଣା ଲାଞ୍ଛନାକୁ ମୁଁ ଏତେ ସହଜରେ ସହିଯିବି?
ନାରାୟଣ ନାରାୟଣ
ଛାର ଗୋଟାଏ ନର, ସେ ପୁଣି ମୋ ପତିକୁ ଧିକ୍କାର କରି କହିବ ଶିବ ଲଙ୍ଗଳା ଜଟିଆ ନିଶାଖିଆ ନାରୀ ପ୍ରେମୀ ବୋଲି।
ନାରାୟଣ ନାରାୟଣ। କିଏ କିଏ ସେହି ନରଦେବୀ? କାହାର ଏଟା ଦୁର୍ବାର ସାହସ? କିଏ ସେହି?
ସେଇ ଅଯୋଧ୍ୟା ସୂର୍ଯ୍ୟବଂଶ ରାଜା ଇକ୍ଷ୍ୱାକୁର ପୁତ୍ର କୀର୍ତ୍ତିମାନ, ସେ ମତେ କରିଛି ଘୃଣା, ସମସ୍ତ ନାରୀ ଜାତିକୁ କରିଛି ଭର୍ତ୍ସନା। ମୁଁ ତାକୁ କେବେ ବି ନ କରିବି କ୍ଷମା, କେବେ ବି ନୁହଁ।
ନାରାୟଣ ନାରାୟଣ ନାରାୟଣ। ରାଜା ଇକ୍ଷ୍ୱାକୁର ପୁତ୍ର କୀର୍ତ୍ତିମାନ, ତାର ପୁଣି ଏଟା ଦୁର୍ବାର ସାହସ। କିନ୍ତୁ ସେ କଥାଟା ଭୁଲି ଯାଉଛି ଦେବୀ, ଯିଏ ପର୍ବତକୁ ପଥର ମାରେ ପର୍ବତର କିଛି କ୍ଷତି ହୁଏ ନାହିଁ, ବରଂ ପଥରଟା ଲେଉଟି ବାଜିଥାଏ ତାହାରି ଅଙ୍ଗରେ।
ଦେବର୍ଷି, କିନ୍ତୁ ଦେବର୍ଷି, ପର୍ବତର ଜୀବନ ନଥାଏ, ତେଣୁ ସେ ସମସ୍ତ ଦୁଃଖ କଷ୍ଟକୁ ପକ୍ଷପାତି ସହିଯାଏ। କିନ୍ତୁ ମୁଁ ନୁହେଁ, ମୁଁ ଦେବୀ।
ନାରାୟଣ
ଏଇ ତ୍ରିଭୁବନେ ଯାହାକୁ ସମସ୍ତେ ଭୟ କରନ୍ତି ତାକୁ ସେ ମଣିଛି ସାମାନ୍ୟ।
ନାରାୟଣ
ମୁଁ ତାକୁ କେବେ ବି ନ କରିବି କ୍ଷମା, କେବେ ବି ନୁହଁ।
ନାରାୟଣ ନାରାୟଣ। କିନ୍ତୁ ତୁମେ ଏକଥାଟା ଭୁଲି ଯାଉଛ ଦେବୀ, ସେ ସୂର୍ଯ୍ୟବଂଶ ପାଇଁ ପ୍ରଭୁ ନାରାୟଣଙ୍କର ରହିଛି ଆନ୍ତରିକତା, ତେଣୁ ନାରାୟଣଙ୍କ ବିରୁଦ୍ଧେ ଗଲେ କଷଣ ପାଇବ ନିଶ୍ଚୟ। ନାରାୟଣ ନାରାୟଣ
କିନ୍ତୁ ଦେବର୍ଷି, ନାରୀ ହେଉଛି ସମାଜର ମା, ସର୍ବଶକ୍ତିର ଆଧାର, ସକଳ ପୁରୁଷ ନାରୀଙ୍କ ଆଶ୍ରୟ।
ନାରାୟଣ ନାରାୟଣ। ଦେବୀ
ନାରୀ ବିନା ଏ ସଂସାର ଧ୍ୱଂସ ହେଇଯିବ, ଧ୍ୱଂସ।
ନାରାୟଣ
ସେଟା ଜାଣି ନାହିଁ ମୋର ବଳ ହେ, ଧିକ୍କାରିଲା କରି ଅହଙ୍କାର। ମାତାର କଥାକୁ କଲା ସେ ଅବଜ୍ଞା, ମାତାର କଥାକୁ କଲା ସେ ଅବଜ୍ଞା, ନ ଚାହିଁବ ମୁଖ ସେ ନାରୀ ରହେ, ଧିକ୍କାରିଲା କରି ଅହଙ୍କାର। ମୋହିକି ଛାଡ଼ିବି ତାର ବଡ଼ପଣ, ମୋହିକି ଛାଡ଼ିବି ତାର ବଡ଼ପଣ, ଜଳି ଦେବୀ ଭବିଷ୍ୟତ ଜାଣ ହେ, ଆର୍ଥିକ କଷଣ ପାଇବ ଘୋର।
ନାରାୟଣ ନାରାୟଣ ନାରାୟଣ। ଶାନ୍ତ ହୁଅନ୍ତୁ ଦେବୀ, ଆଉ ଶାନ୍ତ ହୁଅନ୍ତୁ। ବୁଦ୍ଧି ବିଚାରି କାର୍ଯ୍ୟ କର, ନଚେତ୍ ନାରାୟଣଙ୍କ କ୍ରୋଧରେ ଜଳିଯିବ ସର୍ବାଙ୍ଗ ଶରୀର ତୁମ୍ଭର। ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ।
ଦେବର୍ଷି, ଦେବର୍ଷି, ନାଇଁ, ଅପେକ୍ଷା କର, ଅପେକ୍ଷା କର ଦେବର୍ଷି। ସେ ନାରାୟଣଙ୍କ କୋପ ଦୃଷ୍ଟି ମୋର କଣ କ୍ଷତି କରିପାରୁଛି? ନିଶ୍ଚୟ ନିଶ୍ଚୟ ସେ ରାଜପୁତ୍ରକୁ ମୁଁ ଦେବି ମରଣ ଯନ୍ତ୍ରଣା। ହଁ ହଁ, ମରଣ ଯନ୍ତ୍ରଣା।
କାହିଁକି କାହିଁକି ଦେବୀ ପାର୍ବତୀ, ତୁମେ କାହାକୁ ଦେବାକୁ ଯାଉଛ ମରଣ ଯନ୍ତ୍ରଣା?
ସେଇ ଅଯୋଧ୍ୟା ସୂର୍ଯ୍ୟବଂଶ ରାଜା ଇକ୍ଷ୍ୱାକୁର ପୁତ୍ର କୀର୍ତ୍ତିମାନକୁ। ସେ ମତେ କରିଛି ଘୃଣା, ସମସ୍ତ ନାରୀ ଜାତିକୁ କରିଛି ଭର୍ତ୍ସନା। ମୁଁ ତାକୁ କେବେ ବି ନ କରିବି କ୍ଷମା, କେବେ ବି ନୁହଁ।
ଦେବୀ ପାର୍ବତୀ, ଏ ସମାଜର ମଣିଷମାନେ ସମୟ ପରିସ୍ଥିତିରେ ପଡ଼ି ବେଳେବେଳେ ଭୁଲି ଯାଉଛନ୍ତି ନିଜର ବିବେକ ଜ୍ଞାନ। କିନ୍ତୁ ଏ ସଂସାରରେ ଯେତେ ଜୀବ ଜଗତ ଅଛନ୍ତି, ସବୁ ଜୀବ ଜଗତଙ୍କ ଠାରୁ ମଣିଷ ହେଉଛି ଶ୍ରେଷ୍ଠ। ତେଣୁ ମୁଁ ତାକୁ ନିଜର ଭାବିଥାଏ। ଆଉ ତୁମେ ପୁଣି କହୁଛ ତାକୁ ଧ୍ୱଂସ କରିଦେବ। ଧ୍ୱଂସ?
କିନ୍ତୁ ମୁଁ ନିରୁପାୟ। ମୋ ପତିକୁ ସେ ଧିକ୍କାର କରିଛି ମାନେ ଦଣ୍ଡ ପାଇବାଟା ଅନିବାର୍ଯ୍ୟ।
ଦେବୀ ପାର୍ବତୀ, ନାଇଁ ଦେବୀ ପାର୍ବତୀ, ନାଇଁ। ଏ ତ୍ରିଭୁବନ ମଧ୍ୟରେ ନାହିଁ କାହାର ଶକ୍ତି ଯିଏ ଧ୍ୱଂସ କରିବ ପବିତ୍ର ସୂର୍ଯ୍ୟ ବଂଶ, କାରଣ ସେ ବଂଶରେ ମୁଁ ଜନ୍ମ ନେବି ଧରି ନରବେଶ। ହଁ ଦେବୀ ପାର୍ବତୀ, ସେ ବଂଶରେ ମୁଁ ନେବି ଜନ୍ମ ଧରି ନରବେଶ।
କିନ୍ତୁ ଭୁଲି ଯାଉଛ ନାରାୟଣ, କପଟରେ ସତୀ ବୃନ୍ଦାବତୀକୁ ହରଣ କରି ବୀର ଜଳନ୍ଧରକୁ ତୁମେ ବଦ୍ଧ କରିଥିଲ, ବଦ୍ଧ।
ଦେବୀ ପାର୍ବତୀ,
ଆଉ ତାଙ୍କରି ଅଭିଶାପେ ତୁମେ ପାଲଟି ଯାଇଥିଲ ଶାଳଗ୍ରାମ ପଥର।
ଦେବୀ ପାର୍ବତୀ,
ତେବେ କାହିଁକି କୀର୍ତ୍ତିମାନ ପାଇପାରିବ ନାହିଁ ଦଣ୍ଡ? କୁହନ୍ତୁ ନାରାୟଣ, କାହିଁକି ସେ ଦଣ୍ଡ ପାଇପାରିବ ନାହିଁ?
ତୁମେ ମୋତେ ଧିକ୍କାର କରୁଛ ଦେବୀ ପାର୍ବତୀ, ତୁମେ ମୋତେ ଧିକ୍କାର କରୁଛ
ଧିକ୍କାର କରିବା ପାଇଁ ତମେ ମତେ ବାଧ୍ୟ କରୁଛ।
ଦେବୀ ପାର୍ବତୀ।
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ଏକଥା ତୁମେ କହିଥିଲ ନା?
ଦେବୀ,
ଅପେକ୍ଷା କର, ଦୋଷ କଲେ ଦଣ୍ଡ ପାଇବାଟା ଅନିବାର୍ଯ୍ୟ। ନିଶ୍ଚୟ ସେ କୀର୍ତ୍ତିମାନଙ୍କୁ ମୁଁ ଦେବି ମରଣ ଯନ୍ତ୍ରଣା, ଧ୍ୱଂସ କରିଦେବି ଅଯୋଧ୍ୟା ନଗରୀ, ଧ୍ୱଂସ କରିଦେବି ରାଜା ଇକ୍ଷ୍ୱାକୁର ଗର୍ବ ଦମ୍ଭ ଅହଙ୍କାର। କାରଣ ମୁଁ ଦେବଦେବ ମହାଦେବଙ୍କ ଘରଣୀ, ପର୍ବତର କନ୍ୟା ପାର୍ବତୀ।
ଦେବୀ, ଦେବୀ। ନାଇଁ ଦେବୀ ପାର୍ବତୀ, ନାଇଁ, ତୁମର ଆଶା କେବେ ନହିବ ପୂରଣ। ଏ ତ୍ରିଭୁବନ ମଧ୍ୟରେ ନାହିଁ କାହାର ସାଧ୍ୟ ଯିଏ ଧ୍ୱଂସ କରିବ ପବିତ୍ର ସୂର୍ଯ୍ୟ ବଂଶ। କାରଣ ତ୍ରେତୟା ଯୁଗରେ ମୁଁ ସେ ଜନ୍ମରେ ସେ ବଂଶରେ ଜନ୍ମ ନେବି ରାମ ଅବତାରେ। ହଁ ଦେବୀ ପାର୍ବତୀ, ତୁମକୁ ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଦେବୀ ପାର୍ବତୀ, ତୁମକୁ ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାରଣ ରହିଛି ରହିବ ଅଯୋଧ୍ୟା ବଂଶ, ନାହିଁ ସାଧ୍ୟ କାର କରିବ ଧ୍ୱଂସ। ରହିଛି ରହିବ ଅଯୋଧ୍ୟା ବଂଶ, ନାହିଁ ସାଧ୍ୟ କାର କରିବ ଧ୍ୱଂସ। ଯୁଗ ଯୁଗ ଧରି ମୁଁ ଏହି ମତେ ପରମାନନ୍ଦ ମୋ ନାମ ଜଗତେ। ରହିଛି ରହିବ କିରାତି ଗାଥା, ସତ୍ୟ ଏହି ବାକ୍ୟ କହେ ଆରତ। ଦେବୀ ପାର୍ବତୀ, ଅହଙ୍କାରଟା ହେଉଛି ସକଳ ଦୁର୍ଗତିର ମଉଳମଣି ଦେବୀ। ଆଉ ଜାଣିଶୁଣି ଜାଣିଶୁଣି ଯେଉଁ ବ୍ୟକ୍ତି କଣ୍ଟକମୟ ପଥରେ ପାଦ ଦେଇଥାଏ, ତାକୁ ନିଶ୍ଚୟ ସହିବାକୁ ପଡ଼ିଥାଏ ଦେବୀ, ତାକୁ ନିଶ୍ଚୟ ସହିବାକୁ ପଡ଼ିଥାଏ ସେ କଣ୍ଟାର ଆଘାତ। ଆଉ ତୁମେ ସୂର୍ଯ୍ୟ ବଂଶର ଧ୍ୱଂସ କରିବା ମନରୁ ଲିଭାଇ ଦିଅ ଦେବୀ, କାରଣ ରଖିଛି ରଖିବି ରାଜା ଇକ୍ଷ୍ୱାକୁର ବଂଶ। ହଁ, ରଖିଛି ରଖିବି ରାଜା ଇକ୍ଷ୍ୱାକୁର ବଂଶ।